ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆପଣଙ୍କୁ ଆମର ପ୍ରିୟ ଚ୍ୟାନେଲ୍ ଏଜୁକେସନ୍ ଫର୍ ଅଲ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆପଣ ନିଶ୍ଚିତ ଜାଣିଛନ୍ତି, ଫେବୃଆରୀ ଲାଷ୍ଟ ୱିକ୍ରେ ଆପଣଙ୍କର ସ୍କୁଲ ଖୋଲୁଛି ଏବଂ କ୍ଲାସରୁମ୍ ପାଠପଢ଼ା ମଧ୍ୟ ଆରମ୍ଭ ହେଉଛି। ତେବେ ଠିକ୍ ସେହି ସମୟରେ ଆପଣଙ୍କ ଯେଉଁ ଅନଲାଇନ୍ ଷ୍ଟାର୍ଟ ତାଲିମ ନେଉଛନ୍ତି, ତାର ମଧ୍ୟ ଫାଇନାଲ୍ ପରୀକ୍ଷା ହେବ। ଏଥିପାଇଁ ମୁଁ ଗତ ଭିଡ଼ିଓରେ ଫେଜ୍ 1, ମଡ୍ୟୁଲ୍ 1, ମଡ୍ୟୁଲ୍ 2, ମଡ୍ୟୁଲ୍ 3ର କିଛି କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇକି ଭିଡ଼ିଓଟି ପ୍ରସ୍ତୁତ କରିଥିଲି। ଆପଣ ନିଶ୍ଚିତ ଦେଖିଥିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ପସନ୍ଦ ଆସିଥିବ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେକେଣ୍ଡ ଫେଜ୍ ଯଥା ମଡ୍ୟୁଲ୍ 4, 5, 6କୁ ନେଇକି କିଛି କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍କୁ ନେଇକି ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରୁଛି, ଯେ ପାର୍ଟ 2 ନାଁ ଦେଇଛି। ଏଇଟା ଆପଣଙ୍କ ପାଇଁ ନିଶ୍ଚିତ ସହାୟକ ହୋଇପାରିବ ଫାଇନାଲ୍ ମେରିଟ୍ ପରୀକ୍ଷା ପାଇଁ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ କହି ରଖେ, ଆପଣମାନେ ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ପ୍ରସ୍ତୁତ କରୁଥିବା ଏଇଭଳିଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଉ ଗୋଟେ କଥା କହି ରଖେ, ଯଦି ଆପଣମାନେ ମୋ ପ୍ରଥମ ଭିଡ଼ିଓଟି ଦେଖିନାହାନ୍ତି, ଯେଉଁଟାକି ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ନେଇକି କରିଥିଲି ମୁଁ ମେରିଟ୍ ପରୀକ୍ଷା ପାଇଁ, ତାହାର ଲିଙ୍କ୍ ଏହି ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି। ତାକୁ କ୍ଲିକ୍ କରି ମଧ୍ୟ ଆପଣ ଭିଡ଼ିଓଟି ଦେଖିପାରିବେ। ଏବଂ ଯଦି ତାହାର PDF file ଦରକାର ଥାଏ, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କର ନାଁ ଆଉ ହ୍ୱାଟ୍ସଆପ୍ ଲେଖିଲେ, ହ୍ୱାଟ୍ସଆପ୍ ନମ୍ବର ଲେଖିଦେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେଣ୍ଡ କରିଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ମଡ୍ୟୁଲ୍ 5ର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍। ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ, ଶିକ୍ଷାଦାନ ଶିକ୍ଷଣ ପାଇଁ ଆଇସିଟି କାହିଁକି ଗୁରୁତ୍ୱପୂର୍ଣ୍ଣ? ଆଉ ଥରେ ପଢ଼ି ଦେଉଛି, ଶିକ୍ଷାଦାନ ଶିକ୍ଷଣ ପାଇଁ ଆଇସିଟି କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହାର ଚାରୋଟି ଆନ୍ସର୍ ଅଛି: ଗୁଣବତ୍ତା ଉନ୍ନତି ପାଇଁ, ଶିକ୍ଷାଦାନକୁ ପ୍ରଭାବଶାଳୀ କରିବା ପାଇଁ, ପାରମ୍ପରିକ ପଦ୍ଧତିକୁ ସ୍ଥାନାନ୍ତର ପାଇଁ, ଉପରେ ଥିବା ସମସ୍ତ। ଏହାର ଆନ୍ସର୍ ହେଉଛି ଉପରେ ସମସ୍ତ ଥିବା ସମସ୍ତ। ଏଠି ମୁଁ କହି ରଖେ, ଯେଉଁ ଆନ୍ସର୍ଟି ନାଲି କାଳିରେ ଲେଖାଯାଇଛି, ସେଇଟା ହେଉଛି ସେଇ କ୍ୱେଶ୍ଚନ୍ର ଆନ୍ସର୍, ଆପଣଙ୍କ ସହଜ ପାଇଁ। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଆମେ ଯିବା। ଡିଜିଟାଲ ଭିତ୍ତିଭୂମି ଉପଲବ୍ଧତା ଆଧାରରେ ଭାରତୀୟ ପରିବାରକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଡିଜିଟାଲ ଭିତ୍ତିଭୂମି ଉପଲବ୍ଧତା ଆଧାରରେ ଭାରତୀୟ ପରିବାରକୁ କେତୋଟି ଶ୍ରେଣୀରେ? ଚାରୋଟି, ପାଞ୍ଚଟି, ଛଅଟି, ଆଠଟି। ଏହାର ଉତ୍ତର ହେଉଛି ଛଅଟି ଶ୍ରେଣୀରେ। ତାପରେ ହେଉଛି 3 ନମ୍ବର ପ୍ରଶ୍ନ, ଏକ ଇ ବିଷୟବସ୍ତୁ ହେଉଛି, ଇ ବିଷୟବସ୍ତୁ ଦେଖ, ବର୍ତ୍ତମାନ ଯେଉଁ ଡିଜିଟାଲ ଯୁଗ, ସେଥିପାଇଁ ଇ ବିଷୟବସ୍ତୁ ହେଉଛି ନେଟୱାର୍କ ଆଧାରିତ ଇଲେକ୍ଟ୍ରୋନିକ୍ ଉପକରଣ ଗୁଡ଼ିକ ଉପରେ ଦିଆଯାଉଥିବା ସୂଚନା, ଡିଜିଟାଲ ପାଠ୍ୟ ପ୍ରତିଛବି, ଅଡ଼ିଓ ସଂଗ୍ରହାଳୟ ଏବଂ ୱେବ୍ ପୋର୍ଟାଲ, NRER, ଇ ପାଠଶାଳା, ସାକ୍ଷାତ, ଏଇଭଳିଆ କାର୍ଯ୍ୟକ୍ରମ। ତ ଏଠି ମଧ୍ୟ ଏହାର ଉପରୋକ୍ତ ସମସ୍ତ ଯେଉଁଟା ଅଛି, ସେଗୁଡ଼ା ସବୁ ଇ ବିଷୟବସ୍ତୁ, ସେଗୁଡ଼ା ସମସ୍ତ ହେଉଛି ଇ ବିଷୟବସ୍ତୁ। ତେଣୁ ଆନ୍ସର୍ ହେଉଛି ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର ପ୍ରଶ୍ନ, ଡିଜିଟାଲ ଶିକ୍ଷା ବ୍ୟବସ୍ଥାରେ କେତୋଟି ମୋଡ଼ ଅଛି? ତ ଡିଜିଟାଲ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଅଛି, ତାର କେତୋଟି ମୋଡ଼ ଅଛି? ସେଟା ତିନୋଟି, ଚାରୋଟି, ଛଅଟି, ଆଠଟି। ଆଉ ସେଟା ଆନ୍ସର୍ ହେଉଛି ତିନୋଟି, ଏ ହେଉଛି ଆନ୍ସର୍। ତାପରେ 5 ନମ୍ବର ପ୍ରଶ୍ନ ଦେଖିବା, ରେଡ଼ିଓ ଟେଲିଭିଜନରେ ପଢ଼ାହେଉଥିବା ପାଠ କେଉଁ ଡିଜିଟାଲ ଶିକ୍ଷା ବ୍ୟବସ୍ଥାର ଅନ୍ତର୍ଭୁକ୍ତ? ରେଡ଼ିଓ ଟେଲିଭିଜନ ଯେଉଁ ପାଠ ପଢ଼ା ହେଉଛି, ସେଇଟା କେଉଁ ଡିଜିଟାଲ? ଅନଲାଇନ୍, ଆଂଶିକ ଅନଲାଇନ୍, ଅଫଲାଇନ୍ ବା କୌଣସିଟି ନୁହେଁ। ଏଇଟା ହେଉଛି ଆପଣଙ୍କର ଅଫଲାଇନ୍ ମୋଡ଼। ରେଡ଼ିଓ ଟେଲିଭିଜନରେ ଏଇଟା ହେଉଛି ଅଫଲାଇନ୍ ମୋଡ଼ରେ ପାଠ ପଢ଼ା ଚାଲିଛି। ତାପରେ ଆନ୍ସର୍ ହେଉଛି ସି। ତାପରେ ଆମେ ଦେଖିବା 6 ନମ୍ବର ପ୍ରଶ୍ନ, ଆଇସିଟି କ'ଣ ସୂଚିତ କରେ ନାହିଁ? ଆଇସିଟି କ'ଣ ସୂଚିତ କରେ ନାହିଁ? ସୃଷ୍ଟି କରିବା, ପୁନରୁଦ୍ଧାର କରିବା, କଳ୍ପନା କରନ୍ତି, ଗ୍ରହଣ କରନ୍ତି। ତେଣୁ ସେ କଳ୍ପନା କରେ ନାହିଁ, ଆଇସିଟିଟା କଳ୍ପନା କରନ୍ତିନି। ଆନ୍ସର୍ଟା ସି। ଆଇସିଟି ସମନ୍ୱୟ କରିବା ସମୟରେ କେତୋଟି ମୁଖ୍ୟ ପାରାମିଟରକୁ ବିଚାରକୁ ନିଆଯାଏ? ଆଇସିଟି ସମନ୍ୱୟ କରିବା ସମୟରେ କେତୋଟି ମୁଖ୍ୟ ମେନ୍ ପାରାମିଟର ରହିଛି? ଏଟା ହେଉଛି ଦୁଇଟି, ତିନୋଟି, ଚାରୋଟି, ଛଅଟି। ଏଟା ହେଉଛି ଆପଣଙ୍କର ଚାରୋଟି ପାରାମିଟର ରହିଛି। ଏଇଟା ଆନ୍ସର୍ ହେଉଛି ସି। ତାପରେ ନେକ୍ସଟ କ୍ୱେଶ୍ଚନଟା ହେଉଛି, କାହା ଅନୁଯାୟୀ ଆଇସିଟି ଟେକ୍ନୋଲୋଜିର ଉପକରଣ ଏବଂ ଉତ୍ସ ଗୁଡ଼ିକର ଏକ ସେଟ୍ କୁହାଯାଏ? କାହା ଅନୁଯାୟୀ, ଅର୍ଥାତ୍ କେଉଁ ସଂସ୍ଥା ଦ୍ୱାରା ଆଇସିଟି ଟେକ୍ନୋଲୋଜିର ଉପକରଣ ଏବଂ ଉତ୍ସ ଗୁଡ଼ିକର ଏକ ସେଟ୍ କୁହାଯାଏ, ଯାହା ଡିଜିଟାଲ ସୂଚନା ସୃଷ୍ଟି, ସଂରକ୍ଷଣ ଓ ବିତରଣ କରିପାରିବ? ୟୁନିସେଫ୍, ୟୁନେସ୍କୋ, ହୁ, ଆଇସିଟି। ତାହେଲେ ଏଇଟା ମୋଟାମୋଟି ଆନ୍ସର୍ ହେବ ୟୁନେସ୍କୋ, ସି ବି ହେଉଛି ଆନ୍ସର୍। ଆଇସିଟିକୁ ବୁଝିବା ପାଇଁ ଶିକ୍ଷାର୍ଥୀମାନେ କେତୋଟି ଦିଗ ଉପରେ ଦୃଷ୍ଟି ଦେବା ଉଚିତ? ଆଇସିଟିକୁ ବୁଝିବା ପାଇଁ ଶିକ୍ଷାର୍ଥୀମାନେ କେତୋଟି ଦିଗ ଉପରେ ଦୃଷ୍ଟି ଦେବା ଉଚିତ? ମୁଁ ଆପଣଙ୍କୁ କହି ରଖି, ଏଇ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ବାଛି ବାଛି ମୁଁ ଏକୁ ତିଆରି କରିଛି। ଆଉ ଏହାର ଆନ୍ସର୍ କ'ଣ ହେବ ନା, ଆଇସିଟିକୁ ବୁଝିବା ପାଇଁ ଶିକ୍ଷାର୍ଥୀମାନେ କେତୋଟି ଦିଗ ଉପରେ ନା ଦୁଇଟି, ତିନୋଟି, ଚାରୋଟି, ଛଅଟି।
ଏଇଟା ହେଉଛି ଚାରୋଟି ଦିଗ ଉପରେ ଧ୍ୟାନ ଦେବା, ଦୃଷ୍ଟି ଦେବା ଉଚିତ। କେଉଁଟି ଆଇସିଟିକୁ ବୁଝିବା ପାଇଁ ଶିକ୍ଷାର୍ଥୀମାନେ ଆବଶ୍ୟକ କରନ୍ତି ନାହିଁ? ଆଇସିଟିକୁ ବୁଝିବା ପାଇଁ କ'ଣ ଦରକାର ନାହିଁ? ଜନସଂଖ୍ୟା, ଜ୍ଞାନଗତ ପୂର୍ବଜ୍ଞାନ, ପ୍ରଭାବଶାଳୀ ସାମାଜିକ ଭିତ୍ତିଭୂମି। ଏଇଟା ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ, ଭିତ୍ତିଭୂମିର ଆବଶ୍ୟକତା ନାହିଁ। ଆଉ ଉପରୋକ୍ତ ତିନୋଟି ଜିନିଷର ଆବଶ୍ୟକତା ରହିଛି। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଭୂଗୋଳ ବିଷୟକୁ ଜାଣିବା କେଉଁ ସଫ୍ଟୱେର୍ ବ୍ୟବହାର କରେ ଜାଣିବା ପାଇଁ, ସରି, ଏଠି କ୍ୱେଶ୍ଚନ୍ ଟିକେ ଅସୁବିଧା ଅଛି। ଭୂଗୋଳ ବିଷୟକୁ ଜାଣିବା ପାଇଁ କେଉଁ ସଫ୍ଟୱେର୍ ବ୍ୟବହାର କରେ? ଭୂଗୋଳ ବିଷୟ ଜାଣିବା ପାଇଁ ଅଛି ଜିଓଜେବ୍ରା, ଖାଙ୍ଗାମେନ୍, କାଲଜିୟମ୍, ଭବନ। ତାହେଲେ ଏଇଟା ଆପଣ ଜାଣିଥିବେ, ଏଇଟା ଭବନ। ଏ ଭବନ ସଫ୍ଟୱେର୍କୁ ଆମେ ୟୁଜ୍ କରିକି ଆମେ ଭୂଗୋଳ ବିଷୟରେ, ଜିଓଗ୍ରାଫି ବିଷୟରେ ଜାଣିପାରିବା। ତାହେଲେ ଗଣିତ ବିଷୟକୁ ଜାଣିବା ମଧ୍ୟ ସେଇଭଳିଆ କି ଭଳିଆ ସଫ୍ଟୱେର୍ ଦରକାର ନା ଜିଓଜେବ୍ରା। ଏଇଟା ଜାଣିଛନ୍ତି, କାଙ୍ଗମ୍ୟାନ୍, ଜିଓଜେବ୍ରା। ମୁଁ ଏଠି କହି ରଖେ ଯେ ଆପଣଙ୍କର ଖାଙ୍ଗମ୍ୟାନ୍ ଏଇଟା ହେଉଛି ଇଂଲିଶ ବିଷୟ ଜାଣିବା ପାଇଁ ଦରକାର ଏବଂ ଜିଓ ଜେବ୍ରା ଯେଉଁଟାକି ଗଣିତ ବିଷୟକୁ, ଆଉ ଭବନ ଜୋଗ୍ରାଫିକୁ, ଆଉ କାଲଜିୟମ୍ ଏଇଟା କେମିଷ୍ଟ୍ରି ବିଷୟ ଜାଣିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ମେସେଞ୍ଜର ମାଧ୍ୟମରେ ପଢ଼ିବା ପାଠ କେଉଁ ଡିଜିଟାଲ ଶିକ୍ଷା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ? ତାହେଲେ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମ, ମେସେଞ୍ଜରରେ ଯେଉଁ ପାଠ ପଢ଼ୁଛନ୍ତି, କେଉଁ ଡିଜିଟାଲ ଶିକ୍ଷା? ଅନଲାଇନ୍ ମୋଡ଼୍, ଆଂଶିକ ଅନଲାଇନ୍ ମୋଡ଼୍, ଅଫଲାଇନ୍ ମୋଡ଼୍, କୌଣସି ନୁହେଁ। ଏଇଟା ଆପଣ ଭାବୁଥିବେ ଅନଲାଇନ୍ ନୁହେଁ, ଅନଲାଇନ୍ ନୁହେଁ, ଏଇଟା ହେଉଛି ଆଂଶିକ ଅନଲାଇନ୍ ମୋଡ଼୍। କାହିଁକି ନା ପ୍ରଥମେ ସେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ହଉ, ତାର ଯେଉଁ PDF ଆସୁଛି ବା ମେସେଜ୍ ଆସୁଛି, ତାକୁ ପ୍ରଥମେ ଆପଣ ଡାଉନଲୋଡ଼୍ କରୁଛନ୍ତି, ତାପରେ ତାକୁ ପଢ଼ୁଛନ୍ତି। ତେଣୁ ସେଇଟା ହେଉଛି ଆଂଶିକ ଅନଲାଇନ୍ ମୋଡ଼୍। ବିଷୟବସ୍ତୁ ଓ ଶିକ୍ଷାଗତ ସହିତ ଆଇସିଟିର ସମନ୍ୱୟ ପାଇଁ କାହା ଉପରେ ନିର୍ଭର କରିଥାଏ? ବିଷୟବସ୍ତୁ ଏବଂ ଶିକ୍ଷାଗତ ସହିତ ଆଇସିଟି ଯେତେ ସମନ୍ୱୟ ହେଉଛି, କାହା ଉପରେ ନିର୍ଭର କରେ ନା ସେଇଟା କେବଳ ଶିକ୍ଷାର୍ଥୀ, ଅଭିଭାବକ, ଶିକ୍ଷକ କୌଣସି ନୁହେଁ, ଏହା ହେଉଛି ଶିକ୍ଷକଙ୍କ ଉପରେ ନିର୍ଭର କରେ। ବିଷୟବସ୍ତୁ ଶିକ୍ଷାର୍ଥୀ ସହିତ ଆଇସିଟି ସମନ୍ୱୟ କେବଳ ଶିକ୍ଷକଙ୍କ ଉପରେ ନିର୍ଭର କରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ କେଉଁ ଉଦ୍ଦେଶ୍ୟ ପାଇଁ କୁଇଜ୍ ଉପଯୋଗୀ? କୁଇଜ୍ଟା କେଉଁ ଉଦ୍ଦେଶ୍ୟ ପାଇଁ ଉପଯୋଗୀ ନା ବିଷୟବସ୍ତୁର ଦକ୍ଷତା ଉପରେ ବିଳମ୍ବିତ ମତାମତ, ବିଷୟବସ୍ତୁର ମତାମତ ଉପରେ ଯେକୌଣସି ମତାମତ, ତାପରେ ଯେକୌଣସି ମତାମତ, ବିଷୟବସ୍ତୁ ଦକ୍ଷତା ଉପରେ ତୁରନ୍ତ ମତାମତ ନ କରିବା, କେବଳ ବିଷୟ ଉପରେ ମତାମତ ଦେବା। ତ ନିଶ୍ଚିତ ଭାବରେ ବିଷୟବସ୍ତୁର ଦକ୍ଷତା ଉପରେ ତୁରନ୍ତ, ମାନେ ସାଇମଲ୍ଟେନିୟସଲି, ହଠାତ୍ ତୁରନ୍ତ ମତାମତ ଯିଏ ପ୍ରଦାନ କରାଯାଉଛି, ସେଇଟା ହେଉଛି କୁଇଜ୍। ତେଣୁ ଆନ୍ସର୍ ହେଉଛି ବି ଆନ୍ସର୍। ଶିକ୍ଷଣ, ଶିକ୍ଷାଦାନ, ଶିକ୍ଷା ଏବଂ ମୂଲ୍ୟାୟନକୁ ଆଇସିଟି କିପରି ସମର୍ଥନ କରେ? ତେଣୁ ଏଇଟା ଦେଖନ୍ତୁ, ଶିକ୍ଷଣ, ଶିକ୍ଷାଦାନ, ଶିକ୍ଷା ଏବଂ ମୂଲ୍ୟାୟନକୁ ଆଇସିଟି କିପରି ସମର୍ଥନ କରେ? ଯେକୌଣସି ସ୍ଥାନରେ ଏବଂ ଯେକୌଣସି ସମୟରେ ଶିକ୍ଷଣ ଉତ୍ସ ଗୁଡ଼ିକୁ ପ୍ରବେଶ କରିବାକୁ ସୁଯୋଗ ପ୍ରଦାନ କରେ। ଏଇଟା ମଧ୍ୟ ସମର୍ଥନ କରେ। ଆମ ଗତିଶୀଳ ଶିକ୍ଷଣ ଏବଂ ସଂକଳ୍ପକୁ ନିର୍ମାଣକୁ ପ୍ରୋତ୍ସାହିତ କରେ। ଶିକ୍ଷଣକୁ ଏନହାନ୍ସ କରିବା ପାଇଁ ବା ବୃଦ୍ଧି କରିବା ପାଇଁ ଭିଜୁଆଲ୍ ଆଣ୍ଡ ଅଡ଼ିଟୋରୀ ସହିତ ମଲ୍ଟି ସେକ୍ରେଟରୀ କୌଣସି କୌଶଳ ପ୍ରଦାନ କରେ। ତେଣୁ ଏଇଟା ଉପରୋକ୍ତ ସମସ୍ତ ତିନୋଟି ଯାକ ଆନ୍ସର୍ ହେବ। ତେଣୁ ଉପରୋକ୍ତ ସମସ୍ତ। ଏଇଟା 17ଟି କ୍ୱେଶ୍ଚନ୍ ଥିଲା। ତାପରେ ଆମେ ଯିବା ମଡ୍ୟୁଲ୍ 6କୁ। ମଡ୍ୟୁଲ୍ କଳା ସମନ୍ୱିତ ଶିକ୍ଷଣ। ଏଇଠି ଦେଖନ୍ତୁ, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। କଳା ସମନ୍ୱିତ ଶିକ୍ଷଣର କଳା କାହାକୁ କୁହାଯାଏ? କଳା ସମନ୍ୱିତ ଶିକ୍ଷଣରେ କଳା କାହାକୁ କୁହାଯାଏ? ପୁରାତନ ଶିକ୍ଷା, ବିଜ୍ଞାନର ସାଧନୀ, ପରୀକ୍ଷଣ ପଦ୍ଧତି ଆଉ ଲୋକକଳା। କଳା ସମନ୍ୱିତ ଶିକ୍ଷଣରେ କଳା ହେଉଛି ଲୋକକଳା। କଳା ସମନ୍ୱିତ ଶିକ୍ଷା କ'ଣ? ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କଳା ସମନ୍ୱିତ ଶିକ୍ଷା କ'ଣ? ଏହା ଶିକ୍ଷା ଶିକ୍ଷଣ ଆଦର୍ଶ, ଯାହା କଳା ମାଧ୍ୟମରେ ଶିକ୍ଷା, କଳା ସହିତ ଶିକ୍ଷା ଉପରେ ଆଧାରିତ ପର୍ଯ୍ୟବସିତ। ଏହା ଏକ ପ୍ରକ୍ରିୟା ଯେଉଁଥିରେ କଳା ହେଉଛି ଶିକ୍ଷା ଶିକ୍ଷଣ ମାଧ୍ୟମ। ତେଣୁ ନିଶ୍ଚିତ ଭାବରେ ଏଇଟା ସମସ୍ତ ଆନ୍ସର୍ଟା ଠିକ୍ ଅଛି। ତେଣୁ ଉପରୋକ୍ତ ସମସ୍ତ ହେବ। ତା 3 ନମ୍ବର ପ୍ରଶ୍ନକୁ ଯିବା। ସମନ୍ୱିତର ଅଭିଧାନିକ ଅର୍ଥ କ'ଣ? ଏ ଯେଉଁ ସମନ୍ୱିତ ଯେଉଁଟା ଇଣ୍ଟିଗ୍ରେସନ୍ ଯେଉଁଟା କହୁଛେ, ତାର ଆଭିଧାନିକ ଅର୍ଥଟା କ'ଣ? କେବଳ ଗୋଟିଏ ଭାଗକୁ ମିଶାଇବା, ବିଭିନ୍ନ ଭାଗକୁ ମିଶାଇ ଏକ ପରିପୂର୍ଣ୍ଣ ଏକକ ପରିଣତ କରିବା, ଉଭୟ ଏ ଏବଂ ବି ହେବ, କେଉଁଠି ନୁହେଁ। ତେଣୁ ଏଇଟା ହେଉଛି ବିଭିନ୍ନ ଭାଗକୁ ମିଶାଇ ପରିପୂର୍ଣ୍ଣ ଏକକ କରିବା। ଆନ୍ସର୍ଟା ବି ହେବ। ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବେସିତ? କେଉଁ ସିଦ୍ଧାନ୍ତ ଉପରେ? ଆଉ ଘୋଷା ପଦ୍ଧତି, ସଠିକ୍ ଉତ୍ତର ଲେଖିବା, ଅନୁଭୂତି ଭିତ୍ତିକ ଶିକ୍ଷଣ, ବହିରୁ ଦେଖି ଲେଖିବା। ଏଇଟା ହେଉଛି ଅନୁଭୂତିକ ଶିକ୍ଷଣ, ସେଇ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବେସିତ, ଅନୁଭୂତିକ ଶିକ୍ଷଣ। ନିମ୍ନଲିଖିତ ମଧ୍ୟରୁ ଦୃଶ୍ୟ କଳାର ଏକ ଉଦାହରଣ। ଦୃଶ୍ୟ କଳା ଯାହାକୁ ଆମେ ଦେଖିକି ଅନୁଭବ କରୁଛେ, ବୁଝିପାରୁଛେ, ନୃତ୍ୟ, ସଙ୍ଗୀତ, ସାମରିକ କଳା, ହସ୍ତଶିଳ୍ପ। ହସ୍ତଶିଳ୍ପ ହେଉଛି ଗୋଟେ ଦୃଶ୍ୟ କଳା, ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି।
ତାପରେ ଅଛି ଏକ ପ୍ରଦର୍ଶିତ କଳା। କେଉଁଠି ପ୍ରଦର୍ଶିତ କଳା? ଚିତ୍ରକଳା, ହସ୍ତଶିଳ୍ପ, ମାଟି କାମ, ସାମରିକ କଳା, ଯେଉଁଟାକୁ ପ୍ରଦର୍ଶନ କରାଯାଏ ଆମେ ସାମରିକ କଳା, ଏଇଟା ହେଉଛି ଗୋଟେ ପ୍ରଦର୍ଶିତ କଳା। ଆନ୍ସର୍ ଡି ହେବ। କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଡ୍ୟାସ୍। ଅଭିବ୍ୟକ୍ତି କରିବାର ସୁଯୋଗ ନଥାଏ, ମାନ ଆକଳନର ସୁଯୋଗ ନଥାଏ, କୌଣସି ସଠିକ୍ ବା ଭୁଲ ଉତ୍ତର ନାହିଁ, ଶିକ୍ଷକଙ୍କର ଭୂମିକା ନଥାଏ। ନା, ଏଇଟା ହେଉଛି କଳାର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କୌଣସି ସଠିକ୍ ବା ଭୁଲ ଉତ୍ତର ନାହିଁ। ଏହା ହେଉଛି ସି ଆନ୍ସର୍। କଳା ଶିକ୍ଷା ମାନ ନିର୍ଦ୍ଧାରଣ କେତୋଟି ପର୍ଯ୍ୟାୟ ଦିଆଯାଇଥାଏ? କଳା ଶିକ୍ଷାର ମାନ ନିର୍ଦ୍ଧାରଣ ଏଇଟା ଆପଣ ଜାଣିଛନ୍ତି ଯେ ଏଇଟା ତିନୋଟି ପର୍ଯ୍ୟାୟ ହୋଇଥାଏ। ମାନ ନିର୍ଦ୍ଧାରଣରେ କେଉଁ ପର୍ଯ୍ୟାୟରେ ପରବର୍ତ୍ତୀ ଅଭିଜ୍ଞତା ଆଧାରରେ ଯୋଜନା ପ୍ରସ୍ତୁତ କରାଯାଏ? ମାନ ନିର୍ଦ୍ଧାରଣ ଯେଉଁ ତିନିଟା ପର୍ଯ୍ୟାୟ ଅଛି, ତ କେଉଁ ପର୍ଯ୍ୟାୟରେ ପରବର୍ତ୍ତୀ ଅଭିଜ୍ଞତା ଆଧାରରେ ଯୋଜନା ପ୍ରସ୍ତୁତ ହୋଇଥାଏ? ଆଜି ପ୍ରଥମ ପର୍ଯ୍ୟାୟ ହିଁ ଏଇଟା ହେଇଥାଏ। ଆନ୍ସର୍ଟା ହେଉଛି ଇଏ ହେବ। ଶିକ୍ଷାର୍ଥୀଙ୍କର ଶବ୍ଦକୋଷ ଶବ୍ଦଭଣ୍ଡାରରେ ଅଭିବୃଦ୍ଧି ହୋଇଛନ୍ତି କି ନାହିଁ ତାହା କେଉଁ ପର୍ଯ୍ୟାୟ ଜାଣିହେବ? ଶିକ୍ଷାର୍ଥୀଙ୍କର ଶବ୍ଦକୋଷ ଶବ୍ଦଭଣ୍ଡାରରେ ଅଭିବୃଦ୍ଧି ହୋଇଛି କି ନାହିଁ ତାହା କେଉଁ ପର୍ଯ୍ୟାୟରେ ଶିକ୍ଷକଙ୍କୁ ଦେଖିବାକୁ ପଡ଼ିବ? ନା, ଏଇଟା ହେଉଛି ସେକେଣ୍ଡ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଦେଖିବାକୁ ପଡ଼ିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ କରାଯାଇପାରିବ। ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ, ସାମାଜିକ ସମସ୍ୟାକୁ ଯେଉଁ ସୃଜନାତ୍ମକ ଭାବରେ ବ୍ୟକ୍ତ କରିପାରିବ, ଯେଉଁଟା ନିଶ୍ଚିତ ଭାବରେ ପ୍ରସଙ୍ଗ ପଢ଼ିବା ମାଧ୍ୟମରେ, ମୌଖିକ ପ୍ରଶ୍ନ ମାଧ୍ୟମରେ, ନାଟ୍ୟ ଅଭିନୟ ମାଧ୍ୟମରେ, ଲିଖିତ ପରୀକ୍ଷା ମାଧ୍ୟମରେ। ନା, ନାଟ୍ୟ ଅଭିନୟ କଲେ ଯେଉଁଟା ସାମାଜିକ ପ୍ରାଧାନ୍ୟ ଥିବା ସମସ୍ୟାର ସୃଜନାତ୍ମକ ଫଳପ୍ରଦ ଭାବେ ବ୍ୟକ୍ତ ହୋଇପାରିବ। ଆନ୍ସର୍ ହେଉଛି ସି, ନାଟ୍ୟ ଅଭିନୟ ମାଧ୍ୟମରେ। କେଉଁ ପ୍ରକାର କଳା ଶିକ୍ଷାର୍ଥୀଙ୍କୁ ଅତ୍ୟନ୍ତ ଫଳପ୍ରଦ ଭାବରେ ବିଭିନ୍ନ କୌଶଳ ସାମରିକ ବ୍ୟବହାର କରିବାର ସହାୟକ ହୋଇଥାଏ? ଏଇଟା ଆପଣ ଜାଣି ସେଇ ନାଟ୍ୟ। ତ ନାଟ୍ୟଶାଳାରେ ପିଲାଙ୍କର ଯେଉଁ କୌଶଳ ସାମର୍ଥ୍ୟ ବ୍ୟବହାର ଏଇଟା ସହାୟକ ହୋଇଥାଏ। ଆନ୍ସର୍ଟା ଡି ହେବ। କେଉଁ ଉପାୟରେ ଏକ କବିତାର ମୌଖିକ ଉପସ୍ଥାପନା ସର୍ବଶ୍ରେଷ୍ଠ ଭାବରେ କରାଯାଇପାରିବ? କବିତାର ଯେଉଁ ମୌଖିକ ଉପସ୍ଥାପନା ଆପଣ କରିବେ କେମିତି ହେଇପାରିବ? ନା, ଏଇଟା ସଙ୍ଗୀତ ରଚନା। ଆନ୍ସର୍ ହେବ ସଙ୍ଗୀତ ରଚନା। କବିତା ଲେଖିବା ନୁହେଁ, ଚିତ୍ର ଦ୍ୱାରା ନୁହେଁ, ସ୍ମରଣ କରିବା, ମନେ ପକାଇବା ନୁହେଁ, ସଙ୍ଗୀତ ରଚନା କରିପାରିଲେ ଯଦି ତାହେଲେ କବିତାର ମୌଖିକ ଉପସ୍ଥାପନା ସର୍ବଶ୍ରେଷ୍ଠ ଭାବରେ କରି ହେଇପାରିବ। ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମ୍ବନ୍ଧିତ ଶିକ୍ଷଣ ପର୍ଯ୍ୟବେସିତ? କେଉଁ ସିଦ୍ଧାନ୍ତ ଉପରେ କଳା ସମ୍ବନ୍ଧିତ ଶିକ୍ଷଣ? ଏଟା ମଧ୍ୟ କହିସାରିଛି, ଅନୁଭୂତି ଭିତ୍ତିକ ଶିକ୍ଷଣ। ଏଇ ଅନୁଭୂତିକ ଶିକ୍ଷଣ ରହିଲେ ତାହା ଉପରେ କଳା ସମ୍ବନ୍ଧିତ ଶିକ୍ଷଣ ପର୍ଯ୍ୟବେସିତ ଅଟେ। ଆନ୍ସର୍ଟା ସି ହେବ। କଳ୍ପନା, ଅନୁସନ୍ଧାନ, ପରୀକ୍ଷଣ କେଉଁ ଅଗ୍ରଗତି କରିଥାଏ? ଏଇଟା ହେଉଛି ଅଭିଜ୍ଞତା ଭିତ୍ତିକ ଶିକ୍ଷଣରେ ଅଗ୍ରଗତି କରିଥାଏ। ଅଭିଜ୍ଞତା ଭିତ୍ତିକ ଶିକ୍ଷଣରେ କଳ୍ପନା, ଅନୁସନ୍ଧାନ, ପରୀକ୍ଷଣ ଅଗ୍ରଗତି କରିଥାଏ। ଆଉ ପାଠ୍ୟଗୁଡ଼ିକୁ ମନେ ରଖିବା, ଉନ୍ନତ ଲେଖା କୌଶଳ, ଉନ୍ନତ ଶୁଣିବା କୌଶଳ ଏଥିରେ ମଧ୍ୟ ଆଦୌ ଅଗ୍ରଗତି କରିନଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କଳା ସମ୍ବନ୍ଧିତ ନିମ୍ନଲିଖିତ କେଉଁ ଦିଗର ଅଗ୍ରଗତିରେ ସାହାଯ୍ୟ କରେ? କଳା ସମ୍ବନ୍ଧିତ ଶିକ୍ଷଣଟା କେଉଁ ଦିଗରେ ଅଗ୍ରଗତି କରେ? ଜ୍ଞାନଗତ, ଭାବାତ୍ମକ, କ୍ରିୟାତ୍ମକ ସମସ୍ତରେ ଉନ୍ନତି କରେ। ନିମ୍ନଲିଖିତ ମଧ୍ୟରୁ କଳା ସମ୍ବନ୍ଧିତ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କଳା ସମ୍ବନ୍ଧିତ ଶିକ୍ଷଣର ଉଦ୍ଦେଶ୍ୟ ହେଉଛି ସୂଚକ ପ୍ରକୃତ ଶିକ୍ଷଣ, ଉଭୟ ଶୂନ୍ୟ ଭୟ ଶୂନ୍ୟ ଶିକ୍ଷଣ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଏକ ଆନନ୍ଦଦାୟକ ଦିଗ। ତାହେଲେ ଏ ତିନିଟା ଯାକ ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଭୟ ଶୂନ୍ୟ ରହିବ, ପ୍ରକୃତ ଶିକ୍ଷଣ ହେଇପାରିବ, ଏକ ଆନନ୍ଦଦାୟକ ପରିସ୍ଥିତି ହେଇପାରିବ। ଉପରୋକ୍ତ ଡି ହେଉଛି ଆନ୍ସର୍। ତାପରେ ଦେଖନ୍ତୁ ଲାଷ୍ଟ ପ୍ରଶ୍ନ ୟାର ରହିଛି, ବିଷୟ ପ୍ରସଙ୍ଗରେ ବିଭିନ୍ନ ଅମୂର୍ତ୍ତ ଧାରଣାକୁ ନିରବଚ୍ଛିନ୍ନ ଭାବେ କିପରି ସାକାର କରାଯାଇପାରିବ? ବିଷୟ ପ୍ରସଙ୍ଗରେ ବିଭିନ୍ନ ଅମୂର୍ତ୍ତି ଧାରଣା ଗୁଡ଼ିକୁ ନିରବଚ୍ଛିନ୍ନ ଭାବରେ କଣ୍ଟିନ୍ୟୁଅସଲି ଆପଣ କିପରି ସାକାର କରିପାରିବେ? କଳାପଟରେ ଉତ୍ତର ଲେଖି ଧାରା ଗୁଡ଼ିକୁ ମନେ ପକାଇ ସ୍ମରଣ କରି ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ, କଳା ବିଭିନ୍ନ ରୂପକୁ ବ୍ୟବହାର କରି, କଳାର ବିଭିନ୍ନ ରୂପକୁ ବ୍ୟବହାର କରି କରାଯାଇପାରିବ। ତାପରେ ଦେଖିବା ମଡୁଲ୍ 4ଟା ଆପଣଙ୍କର ଲାଷ୍ଟ ଅଛି। ମଡୁଲ୍ 4ରେ 5 6 ଯାଇଥିଲା, 4ଟା ଏଇଠି ଅଛି। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ନିମ୍ନଲିଖିତ ମଧ୍ୟରୁ କେଉଁ ମହିଳା ନିଜ ରାଜ୍ୟର ଜଙ୍ଗଲ ସଂରକ୍ଷଣ ପାଇଁ ସାମିଲ ହୋଇଥିଲେ? ଜଙ୍ଗଲ ସଂରକ୍ଷଣ ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା କେଉଁ ମହିଳା? ଏଇଟା ଆପଣ ଜାଣନ୍ତୁ, କଲ୍ୟାଣୀ ମିଞ୍ଜ, ସୂର୍ଯ୍ୟମଣି ଅଲୱାର, ଜାନକୀ ଦେବୀ। ଏଇଟା ଆନ୍ସର୍ ସୂର୍ଯ୍ୟମଣି। ଭାରତର ଗ୍ରାମାଞ୍ଚଳରେ ଡ୍ୟାସ୍ ଭାଗରୁ ଅଧିକ କାର୍ଯ୍ୟରତ ମହିଳା କୃଷି କାର୍ଯ୍ୟରେ ନିୟୋଜିତ। ଭାରତ ଗ୍ରାମାଞ୍ଚଳରେ କେତେ ପରସେଣ୍ଟ ମହିଳା କୃଷି କାର୍ଯ୍ୟରେ ନିୟୋଜିତ ଅଛନ୍ତି? ନା 80 ଭାଗ, 80%। ଜାନକୀ ଆମ୍ବାଲ କିଏ? ଭାରତର ଜଣେ ପ୍ରସିଦ୍ଧ ଜୀବବିଜ୍ଞାନୀ। ଯୁକ୍ତରାଷ୍ଟ୍ର ଆମେରିକାରେ ବଟାନୀରେ ସେ PhD କରିଥିବା ପ୍ରଥମ ମହିଳା। 1977ରେ ଉଦ୍ଭିଦ ବିଜ୍ଞାନରେ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ଉପାଧି ଭାରତ ସରକାର ଗ୍ରହଣ ଦେଇଥିଲେ, ଜାନକୀ ଆମ୍ବାଲ। ଏଇଟା ମନେ ରଖିବେ। ଶକୁନ୍ତଳା ଦେବୀ କିଏ? ଶକୁନ୍ତଳା ଦେବୀ ଜଣେ ଗଣିତଜ୍ଞ ଥିଲେ। ମାନସିକ ଗଣନା କ୍ଷମତା ହେତୁ ହ୍ୟୁମାନ୍ କମ୍ପ୍ୟୁଟର ଭାବେ ତାଙ୍କୁ ଜଣାଥିଲା। ହ୍ୟୁମାନ୍ କମ୍ପ୍ୟୁଟର ସେ ଭାରତର ମାତ୍ର 28 ସେକେଣ୍ଡରେ ଦୁଇଟି 13 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରି Guinness Book of Record, World Record ଏକ ପଦକ ମଧ୍ୟ ଅର୍ଜନ କରିଥିଲେ। 28 ସେକେଣ୍ଡରେ 13 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କରିପାରିଥିଲେ ଶକୁନ୍ତଳା ଦେବୀ। ତାର 5 ନମ୍ବର ପ୍ରଶ୍ନକୁ ଆମେ ଦେଖିବା।
ଏଇଟା ହେଉଛି 5 ନମ୍ବର ପ୍ରଶ୍ନ ଆପଣଙ୍କର, ଟେସି ଥମାସ କିଏ? ସେ ଡିଆର୍ଡିଓର ଏରୋନଟିକାଲ ସିଷ୍ଟମର ମହାନିର୍ଦ୍ଦେଶକ ଥିଲେ। ସେ ଭାରତର ମିସାଇଲ ମହିଳା ଭାବରେ ଜଣାଶୁଣା। ମିସାଇଲ ମହିଳା ଟେସି ଥମାସ, ଭାରତର ମିସାଇଲ ମହିଳା, ଭାରତର କ୍ଷେପଣାସ୍ତ୍ର ପ୍ରକଳ୍ପର ନେତୃତ୍ୱ ନେଇଥିଲେ। ଲୁକାୟିତ ପାଠ୍ୟକ୍ରମ କ'ଣ ନା, ଲୁକାୟିତ ପାଠ୍ୟକ୍ରମ କ'ଣ ନା ଆପଣ ଜାଣିଛନ୍ତି, ଯେଉଁଟାକି ଅଣଆନୁଷ୍ଠାନିକ ଭାବରେ ପଢ଼ାଯାଏ, ଏଇଟା ହେଉଛି ଲୁକାୟିତ ପାଠ୍ୟକ୍ରମ। ଆନ୍ସର୍ ସି ହେଉଛି। ଲୁକାୟିତ ପାଠ୍ୟକ୍ରମ କେଉଁମାନେ ଗ୍ରହଣ କରିଥାନ୍ତି? ଏଇଟା ଆପଣ ଜାଣିଛନ୍ତି, ଲୁକାୟିତ ପାଠ୍ୟକ୍ରମ ଶିକ୍ଷାର୍ଥୀମାନେ ଗ୍ରହଣ କରିଥାନ୍ତି। ଲିଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଅଟେ ଓ ଜ୍ଞାନ ତର୍ଜମାର ମୂଳ ଅଟେ। ଆଉ ଗୋଟେ ସେଣ୍ଟେନ୍ସ ହେଉଛି, ଆମ ଭାଷା ଉଭୟ ଲିଙ୍ଗର ନିରପେକ୍ଷ ଏବଂ ଲିଙ୍ଗ ଅନ୍ତର୍ନିବେଶୀ ହେବା ଉଚିତ। ଏଇଟା ଦୁଇଟା ସେଣ୍ଟେନ୍ସ ହିଁ ଠିକ୍, ତେଣୁ ଏଇଟା ଆନ୍ସର୍ ହେବ ଏ ଓ ବି ଉଭୟ ଠିକ୍ ହେବ ଆନ୍ସର୍। ତାପରେ ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର କିଏ ଥିଲେ? ଉତ୍ତର ଆମ ଆପଣ ପଢ଼ିଛନ୍ତି, ଉତ୍ତର ରେଳବାଇର ମହିଳା ଡ୍ରାଇଭର ଲକ୍ଷ୍ମୀ ଲାକ୍ରା। ଏଇଟା ଜାଣିଛନ୍ତି ଆପଣ, ଲକ୍ଷ୍ମୀ ଲାକ୍ରା, ଶେଖାୱତ ହୋସେନ, କଲ୍ୟାଣୀ ମିଞ୍ଜ। ତେଣୁ ଏଇଟା ଆନ୍ସର୍ ହେଉଛି ଲକ୍ଷ୍ମୀ ଲାକ୍ରା। ତାର 10 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। ସୁଲତାନ ଡ୍ରିମ୍ ନାମକ ଏକ ଗଳ୍ପ କିଏ ଲେଖିଥିଲେ? ସୁଲତାନ୍ସ ଡ୍ରିମ୍ ନାମକ ଗଳ୍ପ କିଏ ଲେଖିଥିଲେ? ନା ଏଇଟା ହେଉଛି ବେଗମ ରକେୟା ଶେଖାୱତ। ବେଗମ ରକେୟା ଶେଖାୱତ ଏ ହେଉଛି ସୁଲତାନ ଡ୍ରିମ୍ ନାମକ ଗଳ୍ପ ଲେଖିଥିଲେ। ଆଉ ଏଇଟା ମନେ ରଖିବେ। ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟଟି ସତ୍ୟ? ଜଣେ ମହିଳା ସ୍ଥାନ ଘର ଭିତରେ, ବାଳିକାମାନେ ବାହା ହେବା ପାଇଁ ଉଦ୍ଦିଷ୍ଟ, ବିଦ୍ୟାଳୟ ପାଇଁ ନୁହେଁ, ବାଳିକାମାନଙ୍କ ଠାରୁ ବାଳକମାନେ କଠିନ ପରିଶ୍ରମ କରିଥାନ୍ତି, ଆଉ ବାଳକ ବାଳିକାମାନେ ସମାନ ଭାବରେ ଗ୍ରହଣୀୟ ହେବା ଉଚିତ। ଏଇଟା ହେଉଛି ଟି ହେଉଛି ଆନ୍ସର୍। ପ୍ରାଥମିକ ସ୍ତରରେ NCERT ତରଫରୁ ଗଣିତ ପାଇଁ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକର ନାଁ କ'ଣ? ଏଇଟା ଆପଣ ଜାଣିଛନ୍ତି। NCERT ତରଫରୁ ଯେଉଁ ପ୍ରାଥମିକ ପାଇଁ ପାଠ୍ୟପୁସ୍ତକ ଆସିଛି, ତା ନାଁ ହେଉଛି ମ୍ୟାଥ୍ ମ୍ୟାଜିକ୍। ଆଉ ପୁରୁଷ ସୁଲଭତା ଓ ନାରୀ ସୁଲଭତା ଶବ୍ଦକୁ କ'ଣ କହିବା? ଏଇଟା ହେଉଛି ଜେଣ୍ଡର କହିବା। ପୁରୁଷ ସୁଲଭତା, ନାରୀ ସୁଲଭତା ଗୁଣ ଥିବ, ସେଟା ହେଉଛି ଲିଙ୍ଗ, କିନ୍ତୁ ସେଟା ହେଉଛି ଜେଣ୍ଡର। କିଏ ତରୁଣ ଭାରତ ସଂଘ ନାମକ ସଂଗଠନ କରି ହ୍ରଦ ସଂଗଠନର କରି ହ୍ରଦ ନିର୍ମାଣ କରି ଜଳ ସମସ୍ୟାର ସମାଧାନ କରିଥିଲେ? ଡାକ୍ରିମାଇ, ଅଲୱାରର ଡାକ୍ରିମାଇ, ସିଏ ତରୁଣ ଭାରତ ସଂଗଠନ କରିଥିଲେ ଏବଂ ହ୍ରଦ ନିର୍ମାଣ କରି ସେ ଅଞ୍ଚଳ ଜଳ ସମସ୍ୟାକୁ ସମାଧାନ କରିଥିଲେ। ତାହେଲେ 15 ପ୍ରଶ୍ନ ଦେଖିବା, ଲିଙ୍ଗଗତ ପରିପ୍ରେକ୍ଷୀ ଗୁଡ଼ିକର ଉଦ୍ଦେଶ୍ୟ କ'ଣ? ମହିଳାମାନଙ୍କର ସମ୍ବନ୍ଧିତ ପ୍ରସଙ୍ଗ ଗୁଡ଼ିକୁ ସମ୍ବୋଧନ କରିବା, ଝିଅମାନଙ୍କ ମଧ୍ୟରେ ଆତ୍ମସମ୍ମାନର ବିକାଶ କରିବା, ବାଳକମାନଙ୍କୁ ପୁରୁଷ ପ୍ରଧାନ ଶକ୍ତି ସମ୍ବନ୍ଧିତ ଧାରଣା ଗୁଡ଼ିକର ସାମ୍ନା କରିବା। ଏଇଟା ସବୁ ଲିଙ୍ଗଗତ ପରିପ୍ରେକ୍ଷୀର ଉଦ୍ଦେଶ୍ୟ ସବୁ ଏଗୁଡ଼ାକ ହିଁ କରାଯାଇଥାଏ। ଉପରୋକ୍ତ ସମସ୍ତ ହେବ। ପୁଅ ଝିଅ ବା ମହିଳା ପୁରୁଷ ମଧ୍ୟରେ ଥିବା ଶାରୀରିକ ପାର୍ଥକ୍ୟ, ଏଇଟା ମଧ୍ୟ ଲିଙ୍ଗ ଯେଉଁଟାକି କୁହାଯାଏ, ଆପଣଙ୍କର ସେକ୍ସ ଯେଟା କୁହାଯାଏ, ଯେଉଁଟାକି ଆପଣ ଜାଣିଛନ୍ତି ସଦୃଶ୍ୟଗତ ଏବଂ ଅପରିବର୍ତ୍ତନୀୟ। ପୁରୁଷ ମହିଳା ମଧ୍ୟରେ ଥିବା ଶାରୀରିକ ପାର୍ଥକ୍ୟ ଯେଉଁଟାକି ଆପଣ ଦେଖିପାରୁଛନ୍ତି ସଦୃଶ୍ୟଗତ ଆଉ ଅପରିବର୍ତ୍ତନୀୟ, ସେଇଟା ହେଉଛି ଲିଙ୍ଗ, ସେକ୍ସ ଆଉ ସେଟାକୁ କୁହାଯାଏ। ଆଉ ପୁରୁଷ ଝିଅ ବା ପୁରୁଷ ମହିଳା ମଧ୍ୟ, ପୁଅ ଝିଅ ପୁରୁଷ ମହିଳା ମଧ୍ୟରେ ଥିବା ସାମାଜିକ ସାଂସ୍କୃତିକ, ସେଇଟା ହେଉଛି ଲିଙ୍ଗ, ଯେଉଁଟାକୁ ଜେଣ୍ଡର ବୋଲି କୁହାଯାଏ। ଏଇଟା ପୁଅ ଝିଅ ମଧ୍ୟରେ ସାମାଜିକ ସାଂସ୍କୃତିକଗତ ପାର୍ଥକ୍ୟ, ସେଇଟା ହେଉଛି ଆପଣଙ୍କର ଜେଣ୍ଡର। ଆଉ ପୁଅ ଝିଅ ମଧ୍ୟରେ ଥିବା ଶାରୀରିକ ପାର୍ଥକ୍ୟ, ସେଇଟା ହେଉଛି ଲିଙ୍ଗ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍, ସେଇଟା ଆପଣ ମନେ ରଖିବେ। ତାପରେ ଆମେ ଦେଖିବା ଗଠନ, ଏଠି ସବୁଗୁଡ଼ା କ୍ୱଶ୍ଚିନ୍ ସରିଗଲା ବର୍ତ୍ତମାନ। ତେଣୁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଥିବ ଏବଂ ଏଇଟା କ୍ୱଶ୍ଚିନ୍ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଉପକାରରେ ଆସିବ ଏବଂ ପରୀକ୍ଷାରେ ବହୁତ ସାହାଯ୍ୟ କରିବ। ତେଣୁ ଆପଣ ଭିଡ଼ିଓ ଭାବରେ ପ୍ରଶ୍ନକୁ ପଢ଼ିବେ ଏବଂ ଦେଖିବେ। ପୁଣି ଥରେ କହି ରଖେ, ଯଦି PDF ଦରକାର ଏଇ ଭିଡ଼ିଓର ଏବଂ ଏହାର ପରବର୍ତ୍ତୀ ଆଗରୁ ଯେଉଁ ଭିଡ଼ିଓଟି ମୁଁ କରିଥିଲି ଏଇଭଳିଆ କ୍ୱଶ୍ଚିନ୍କୁ ନେଇ, ତାହେଲେ ଆପଣ କ'ଣ କରିବେ ନା ମୋ ଡେସ୍କ୍ରିପସନ୍ ବକ୍ସ ଯେଉଁ ତଳେ ଅଛି, ସେଥିରେ ଯାଇକି ଆପଣଙ୍କ ନାଁଟା ଲେଖିଦେବେ ଏବଂ ହ୍ୱାଟ୍ସଆପ୍ ନମ୍ବରଟି ଦେଇଦେଲେ ଆଉ କେଉଁ PDF ଦରକାର ଆପଣ ଲେଖିଦେଲେ, ସେଇଟା ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇଦେବି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ୍ ମଧ୍ୟ ସେୟାର କରିଦେବେ। ରହୁଛି, ଧନ୍ୟବାଦ।